ବୁଢ଼ା ସୁଗ୍ରୀବ, ମୂର୍ଖ ଭାଙ୍ଗିଦେବ ନୀତି। ଯେଉଁ ତ୍ରିଭୁବନ ବିଜୟ ପାଇବା ପଦାଘାତରେ ସ୍ୱର୍ଗ, ମର୍ତ୍ତ୍ୟ, ପାଖାପାଖି ମନ୍ତ୍ରୀ ତେବେ ଏ ସହିତ ମୋତେ ସଂଗ୍ରାମ କରିବାକୁ ପଡ଼ିବ। କାଳି ସହିତ ତୁଳନା କରିବା ତାରା, ଏ କଣ ତାରା? ପ୍ରଭାତରୁ ଏକ ଭୟାନକ ଶବ୍ଦ ଶୁଣି ସର୍ବାଙ୍ଗ ଥରିବା ସଙ୍ଗେ ସଙ୍ଗେ ନତମସ୍ତକ ହୋଇଯାଉଛି। କ୍ଷଣକରେ କିଷ୍କିନ୍ଧା ପୀଠରେ ଉତ୍ପାତ ଘଟାଉଛି। ତା ସହିତ ଜାଣିବା ଉଚିତ, କାଳୀଙ୍କ ବିବାଦ ହବା ସହ ହଳାହଳ ବିଷକୁ ଭକ୍ଷଣ କରିବା ଏକା ଅର୍ଥ।
ଯାଇକି ସିଂହମୁଖ
ମୂର୍ଖ, ଆଇନ ନିସ୍ତାର। ଆଉ କେବେ ଆଇନ ମତେ ନେଇ ପକାଇବି ଆମ ପୁଅକୁ।
ସ୍ୱାମୀ, ମତେ ତୁମ ସଙ୍ଗରେ ନେଇଯାଅ।
ତମେ ଯାଇପାରିବ ନାହିଁ ବାବା। ତମେ ଯିବ ବାଲିଘାଟ ପୁଲିସ କକ୍ଷକୁ।
ଗୋଟିଏ ସ୍ୱାମୀ ହରା ଦୁର୍ବଳ ପତି ବଳ ପ୍ରୟୋଗ କରି ତାର ନାରୀତ୍ୱକୁ ପାଦରେ ଦଳି ଦେଇ ମତେ କଳଙ୍କିନୀ କରିଦିଅନ୍ତୁ ନାହିଁ ରାଜା, ମତେ ଛାଡ଼ି ଦିଅନ୍ତୁ।
ବସ୍ତିର ବାହାରକୁ ନିଅ ରମା। ଆଇନ ରାଜଉଆସ କକ୍ଷରେ।
ମହାରାଜ, ଭୁଲି ଯାଉଛନ୍ତି କାହିଁକି? ମୁଁ ଯେ ତୁମର ମାତୃପତ୍ନୀ।
ତାର ବୋଧ ହୁଏ ସୁଗ୍ରୀବର ମାତୃତ୍ୱ ନୁହେଁ। ଯେଉଁ ସକାଶେ ସେ ମୂର୍ଖ ମୋ ସ୍ତ୍ରୀକୁ ମିଥ୍ୟା ପ୍ରଲୋଭନ ଦେଖାଇ ତାକୁ ବିବଶ କରି କିଷ୍କିନ୍ଧା ଅଧୀଶ୍ୱରର ସମ୍ମୁଖରେ ମୁଁ ତାର ସେଇ ଦୁଷ୍ଟ ସର୍ପକୁ ବିନା ପ୍ରୟୋଗରେ କର୍ତ୍ତନ କରିବା ପାଇଁ ଉଦ୍ୟତ ଉଦୟ ହେଲାଣି। ହଁ, ଆସ ରମା।
ପତି ହୋଇ ତୁମେ ଯେଉଁ ସରଳ ବାଣରେ ଆଘାତ ଦେବାକୁ ଯାଉଛ ରାଜା, ମନେ ରଖିବେ, ମନେ ରଖିବେ, ସେ ପାପର ପ୍ରାୟଶ୍ଚିତ୍ତ ଏକମାତ୍ର ତୁମର ଦୁର୍ଦ୍ଦଶାକୁ ଭଗବାନ ଆଉ ସହ୍ୟ କରିପାରିବେନି।
ଦେଖିବି, ଦେଖିବି।